ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ବରପାଲିରେ ଅଜବ ଗଜବ ଦୁର୍ଘଟଣାଟେ ଘଟି ଯାଇଛେ। ଗୋଟେ ବେଗନାର ଗାଡ଼ି ବରଗଡ଼ ପଟୁ ବଲାଙ୍ଗୀର ଯାଉଥିଲା। ଗାଡ଼ିରେ ମାଲିକ ଏକଲା ଥିଲେ। ବରପାଲିର ମୋତି ରାଇସ୍ ମିଲ୍ ସାମ୍ନାରେ ଟର୍ଣ୍ଣିଂ ଅଛେ। ନୂଆ ନୂଆ ରୋଡ ତିଆରି ହେଉଛେ ଆଉ ସାଇଡ଼ରେ ଡିଭାଇଡର ବନା ହେଇଛେ। ଆସିଲା ବେଲେ ଉକ୍ତ ଗାଡ଼ି ଲେଫ୍ଟ ସାଇଡ଼ର ଡିଭାଇଡର ଉପରେ ଚଢ଼ିଗଲା। ପ୍ରାୟ 10 ମିଟର ପର୍ଯ୍ୟନ୍ତ ଗାଡ଼ି ଡିଭାଇଡର ଉପରେ ଘେଁସରାତେଲ ଚାଲିଗଲା। ପରେ ଡ୍ରାଇଭିଂ କରୁଥିବା ମାଲିକ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଲେ। ଦୁର୍ଘଟଣା ଦେଖିକରି ଯା ଆସ କରୁଥିବା ଲୋକେ ସେନେ ପହଞ୍ଚି ଆସିଲେ। ପରେ ଲୋକଙ୍କର ବହୁତ ଚେଷ୍ଟା ପରେ ଗାଡ଼ିକେ ଡିଭାଇଡରନୁ ଉତରାଲେ। ଗାଡ଼ି ମାଲିକ ହେଉଛନ୍ ଯାମିନୀ ମୋହନ ମିଶ୍ର ଆଉ ଗାଡ଼ି ନମ୍ବର ଅଛେ OD 15 0481। ଡିଭାଇଡର ନୁ ଉତରଲା ପରେ ଗାଡ଼ି ଷ୍ଟାର୍ଟ ତ ହେଲା, କିନ୍ତୁ ଚାଲି ନାଇଁ ପାରି। ପରେ ସ୍ଥାନୀୟ ନିବାସୀଙ୍କର ସହାୟତାରେ ଗାଡ଼ିକେ ଗ୍ୟାରେଜକେ ନିଆଗଲା। ସୂଚନା ଥାଉ ଯେ କିଛି ଦିନ ତଲେ କେନ୍ ବଡ଼ ଗାଡ଼ି ଭିଲ୍ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଅର୍ଥାତ୍ ଉକ୍ତ ଜାଗା ଦୁର୍ଘଟଣାର ଜାଗା ପାଲଟି ଯାଇଛେ। ସେଥିର୍ ଲାଗି କର୍ତ୍ତୃପକ୍ଷକେ ଉକ୍ତ ଜାଗାରେ ଉଚିତ ବ୍ୟବସ୍ଥା କରବାର କଥା। ଧନ୍ୟବାଦ। ଆଗକେ ଶୁଣୁନ୍ ଗାଡ଼ି ମାଲିକଙ୍କର କଥା। କାଣା ଅସୁବିଧା ହେଲା ଯେ ଆପଣ ଗାଡ଼ି ଡିଭାଇଡର ଉପରେ ଚଢ଼ିଗଲା?
ଆଜ୍ଞା, ଡିଭାଇଡର ଉପରେ ଚଢ଼ିଗଲା ମାନେ ଯେତେବେଳେ ମୁଇଁ ଗୋଟେ ଗାଡ଼ି ପେସେନ୍ସଟା କମ୍ ଥିଲା, ମାନେ ଗୋଟେ ଗାଡ଼ିଟେ ଯାଉଥିଲା, ତାକେ ଜଷ୍ଟ ମୁଇଁ ଓଭରଟେକ୍ କରିକିରି ଗଲା ବେଳକେ, ଯେହେତୁ ମୁଇଁ ହରବରରେ ଥିଲି ମେଡିକାଲ କାମରେ ବି, ତ ଡିଭାଇଡରର କୌଣସି ପ୍ରକାର ସିମ୍ବଲ ନାହିଁ, ପୁରାପୁରି ଫଟା ହେଇଥିଲା। ଆଉ ଯେନ୍ ଠିକାଦାର ମାନେ କରିଛନ୍ତି, ସେନ କିଛି ଗୋଟେ ଦେବାର କଥା, ଗୋଟେ ସିମ୍ବଲଟେ। ଆଉ ଅଲ୍ ଅଫ୍ ଏ ସଡନ୍ ମାନେ ମୁଁ ଜାଣି ନାଇଁ ପାରିଲି। ଅଧା ଘଣ୍ଟା 15 ମିନିଟ୍ ପରେ ଯେ ଜାଣିଛେ ଯେ ଡିଭାଇଡର ଉପରେ ଚାଲିଗଲା।
ଅଚେତ ହେଇଯାଇଥିଲେ ଆପଣ?
ଆଜ୍ଞା?
ଆପଣ ଅଚେତ ହେଇଯାଇଥିଲେ?
ନାଇଁ, ବିଲକୁଲ ନାଇଁ, ବିଲକୁଲ କନସିୟସନେସ୍ ଥିଲା, କିନ୍ତୁ ନର୍ଭସନେସ୍ ଆସିଗଲା।
ଆପଣ ପରିଚୟ ଟିକେ ଦଉନ୍।
ଯାମିନୀ ମୋହନ ମିଶ୍ର, ଶ୍ରୀ ଯାମିନୀ ମୋହନ ମିଶ୍ର।
କେନୁ ଆସୁଥିଲେ ଆପଣ?
ୟୁନିଭର୍ସିଟିରୁ।
ୟୁନିଭର୍ସିଟି ଯାଇଥିଲେ?
ହଁ।
ଆଚ୍ଛା, ସେନୁ ଫେରୁଥିଲେ?
ସେନୁ ଫେରୁଥିଲି।
କେନ୍କେ ଫେରୁଥିଲେ?
ଘରକେ, ବଲାଙ୍ଗୀର।
ବଲାଙ୍ଗୀର ଯାଉଥିଲେ?
ଓକେ।
ଅଲ୍ ଅଫ୍ ସଡନ୍ ଦୁର୍ଘଟଣାଟେ ଘଟିଗଲା।